ରାଜ୍ୟରେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତଥା ସଂରକ୍ଷଣ ସୁବିଧା ଓ ଅଭାବୀ ବିକ୍ରି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଶୀତଳ ଭଣ୍ଡାର ନୀତି ତ୍ୱରିତ କାର୍ଯ୍ୟାନ୍ୱୟନ କରିବେ। ଏହାର ପ୍ରଥମ ପର୍ଯ୍ୟାୟରେ 58 ଉପଖଣ୍ଡରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ 6.50 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ସୁବିଧା ମିଳିବ ବୋଲି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ବୁଧବାର ବିଜେପି ସଦସ୍ୟ ଅମର ନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କର ନୂତନ ଶୀତଳ ଭଣ୍ଡାର ନୀତି ଅନୁଯାୟୀ ଉଦ୍ୟୋଗୀମାନେ ଉପଖଣ୍ଡ ତଥା ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିପାରିବେ। ଯାଜପୁର ଭଳି ଗୋଟିଏ ସବ୍ ଡିଭିଜନ ଥିବା ଜିଲ୍ଲାରେ ଯଦି ଏକାଧିକ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବ ଆସେ, ତେବେ ତାକୁ ବିଚାରକୁ ନିଆଯିବ ବୋଲି ଡକ୍ଟର ମହାପାତ୍ର କହିଥିଲେ। ଏହି ଅବସରରେ ପ୍ରଶ୍ନକାଳରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଗୃହ ବାହାରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଖାଦ୍ୟଶସ୍ୟ ସଂରକ୍ଷଣ ସୁବିଧାକୁ ମଜବୁତ କରିବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି, ଯାହା ବେସରକାରୀ ଉଦ୍ୟୋଗୀଙ୍କୁ ଆର୍ଥିକ ସମ୍ଭାବନା ଦୃଷ୍ଟିରୁ ଶୀତଳ ଭଣ୍ଡାର ନଥିବା ସ୍ଥାନରେ ଶୀତଳ ଭଣ୍ଡାର ଲାଗି ଉତ୍ସାହିତ କରିବ। ଏହି ଯୋଜନାର ସୁପରିଚାଳନା ଲାଗି 5 ବର୍ଷ ଅବଧି ମଧ୍ୟରେ 252 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ଶୀତଳ ଭଣ୍ଡାର ପାଇଁ ସ୍ଥାୟୀ ପୁଞ୍ଜି ବ୍ୟୟର 60% ଅର୍ଥାତ୍ ସର୍ବାଧିକ 6.50 କୋଟି ଟଙ୍କା ରିହାତି ମିଳିବ। ଅନୁସୂଚିତ ଜାତି, ଜନଜାତି, ମହିଳା, ତୃତୀୟ ଲିଙ୍ଗୀ ଅଧିକାରୀଙ୍କୁ ଏହି ରିହାତି ସୁବିଧା ମିଳିବ। ସେହିପରି ସ୍ଥାୟୀ ପୁଞ୍ଜି ବ୍ୟୟର 50% ଅର୍ଥାତ୍ ସର୍ବାଧିକ 6 କୋଟି ଟଙ୍କା ରିହାତି ଅନ୍ୟ ହିତାଧିକାରୀଙ୍କୁ ମିଳିବ। ଏହି ଯୋଜନାରେ 6% ପର୍ଯ୍ୟନ୍ତ ସୁଧ ହାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯେଉଁଥିରେ ରାଜ୍ୟ ସରକାରଙ୍କର 3% ଓ କେନ୍ଦ୍ର ସରକାରଙ୍କର 3% ଭାଗ ରହିବ। ନୂତନ ଶୀତଳ ଭଣ୍ଡାର ୟୁନିଟ୍ କାର୍ଯ୍ୟକ୍ଷମ ହେବା ତାରିଖରୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ସମୁଦାୟ ବିଦ୍ୟୁତ୍ ଶୁଳ୍କ ଉପରେ 50% ରିହାତି ପ୍ରଦାନ କରାଯିବ। ତେବେ ଡକ୍ଟର ମହାପାତ୍ର ଆହୁରି ମଧ୍ୟ କହିଥିଲେ ଯେ ରାଜ୍ୟରେ ସମୁଦାୟ 133ଟି ଶୀତଳ ଭଣ୍ଡାର ରହିଛି, ଯାହାର କି ସଂରକ୍ଷଣ କ୍ଷମତା 4,01,925 ମେଟ୍ରିକ୍ ଟନ୍। ସେଥିମଧ୍ୟରୁ 35ଟି ସଚଳ ଅବସ୍ଥାରେ ରହିଛି। ଏଥିରେ ଦୁଇଟି ସରକାରୀ ଶୀତଳ ଭଣ୍ଡାର ଯଥା ପୁରୀ ଓ କଟକରେ ରହିଥିବା ବେଳେ ଅବଶିଷ୍ଟ 33ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି। ସେହିପରି ରାଜ୍ୟରେ 98ଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ରହିଛି, ଯାହାର କି ସଂରକ୍ଷଣ କ୍ଷମତା 2,29,745 ମେଟ୍ରିକ୍ ଟନ୍ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।